Hello friends, welcome back to my YouTube channel. ଯେଉଁମାନେ ନୂଆ କରି ମୋ ଭିଡ଼ିଓରେ ଅଛନ୍ତି, please like, comment, share and subscribe କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଏଇଠି ମୁଁ ରେଡ଼ି ହେଇଯାଇଛି, ଘରକୁ ଯିବି, ଘରକୁ ଯିବିନି, ମାମୁଁ ଘରକୁ ଯିବି। ତ ଆଜି ମ୍ୟାରେଜ୍ ଅଛି ଦିଦିର, ତ ଚାଲ ଯିବା। ଆଉ ସକାଳୁ ସକାଳୁ ରେଡ଼ି ହେଇଯାଇଛି। କାଲି ଥିଲା ହଳଦୀ, ହଳଦୀ ନଥିଲା, ଆଜି ହଳଦୀ ଅଛି। ମେହେନ୍ଦି କାଲି ଥିଲା, ତ ସେଇଟା ତ ମୁଁ ମିସ୍ କରିଯାଇଛି। ହଳଦୀଟା ମିସ୍ କରିବାକୁ ଚାହୁଁନି, ସେଥିଲାଗି ସକାଳୁ ସକାଳୁ ରେଡ଼ି ହେଇ ବାହାରି ଯାଇଛି। ଆଉ ସେଠି ବ୍ୟାଗ୍ ଫ୍ୟାଗ୍ ବି ସବୁ ରେଡ଼ି କରିଦେଇଛି। ତ ଜଲ୍ଦି ଜଲ୍ଦି ଯାଇକିରି ବସ୍, କଟକର ବସ୍ ଧରିକିରି ପୁଣି ସେଠୁ ଗାଁରେ ଯାଇ ପହଞ୍ଚିବାର ଅଛି ହଳଦୀ ଟାଇମ୍ ଭିତରେ। ତ ଅଧିକା କିଛି କହିବିନି, ଆଉ ଡାଇରେକ୍ଟ ଯାଇକିରି ମୁଁ ବସ୍ ଷ୍ଟାଣ୍ଡରେ ପହଞ୍ଚୁଛି ଆଉ ଆପଣମାନଙ୍କୁ ଦେଖାଉଛି। ଆଉ ତାପରେ ମାମୁଁ ଘରେ ପହଞ୍ଚିଲେ ଆଉ ଯାହା ହେବ। ଆଉ ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ, ସ୍କିପ୍ ଜମା ବି କରିବେନି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା, let's go. ମୋର ବ୍ୟାଗ୍ ରେଡ଼ି ହେଇଯାଇଛି। ଏଇଟା ମୋ ଲେହେଙ୍ଗା ବ୍ୟାଗ୍ଟା, ଆଉ ଏଇଟା ମୋର ଡେଲି ୟୁଜ୍ ଯାହା ବି କିଛି ସାମାନ ପଶିଛି। ତ ଏଠି ରେଡ଼ି ହେଇଯାଇଛି। ତ ଚାଲ ଯିବା ଜଲ୍ଦି ଜଲ୍ଦି, ବସ୍ ଧରିବାର ଅଛି। ମେହେନ୍ଦି ବି ମୋର କରିନେଇଛି। ଡିଜାଇନଟା କେମିତି କ'ଣ ହେଇଛି, ମୋତେ କମେଣ୍ଟ ମାଧ୍ୟମରେ କହିବ। ଏଇଟା ଜଷ୍ଟ ମାନେ ହାଲକା ପାଚିଛି, କଲର୍ ଆସିଛି, କାରଣ ଖାଲି ସନ୍ଧ୍ୟାବେଳେ ଯାଏ ଦେଖିବ କେମିତି କଲର୍ ଆସିବ, ପୁରା କଳା ହେଇଯିବ। ତ ଏପଟ ହାତରେ ଏଇ ଡିଜାଇନଟା ଅଛି, ଦେନ୍ ଏପଟ ହାତରେ ଏଇ ଡିଜାଇନଟା ଅଛି। ତ ଚାଲ, ଏଇଟା ବାହାରରେ କଲର୍ ଆସିଲା ପରେ ଦେଖାଯିବ। ଚାଲ ଯିବା। ରକି ଚଲାଉଛି ଗାଡ଼ି। ଏ ପୁଅ ରକି ଗାଡ଼ି ଚଲାଉଛି। ଗୁଡ଼ି ବା ଏଇଠି ବଇଛି। ହଁ, ବ୍ୟାଗ୍ ମାଉସା ଆଣୁଛନ୍ତି। ଚାଲ ଚାଲ, ଗାଡ଼ି ପହଞ୍ଚିଗଲା ଆମର, ଆସି ଆମେ ଏବେ ଯିବୁ।
ସତରେ ବା ନାହିଁ, କଣ ମନା କଲା କି? ଅଛି ବା। ହଁ।
ଏଇଟା ତାଙ୍କ ଘର।
ଫଟୋ।
ଫଟୋ କାହିଁ ନାଗିନାହାନ୍ତି?
ଫଟୋ ଉଠେଇ କଣ୍ଢେଇ ତା ଶାଶୁ।
ଆଉ ତାହେଲେ
କିଲୋ ଥିଲା, 5 କିଲୋ ହେଇଯାଇଛି।
ତୁ ବିଶ୍ୱାସ କରିବୁନି, ସେ ଯୋଉ ଆରଥର ଆସିନଥିଲା, ମୁଁ ତା ପାଇଁ ଡ୍ରେସ୍ ଆଣିଥିଲି ହେଲା। ମୁଁ ଭାବିଲି ଏଥରକ ହବନି ସେ ଡ୍ରେସ୍। ଆରଥର କେବେ ଆସିଥିଲା ଯାଇ କହିଲୁ ସେ? ମୁଁ କହିଲି ହବନି ବୋଧେ, ଆଉ ଦେଖିଲା ବେଳକୁ ସିଏ ବୋଧେ ଗଳିଯିବ ତା ଭିତରେ ମତେ ଲାଗୁଛି।
8 କିଲୋ ଥିଲା, 5 କିଲୋ ହେଇଯାଇଛି।
ହସିଦେଲୁ, ହସିଦେଲୁ ଟିକେ, ଏଇ ହସିଲୁ ଟିକେ, ହସିଲୁ ଟିକେ। ବର୍ଦରା ବର୍ଦରା ଦେଖ, ମୁଁ ଭିଡ଼ିଓ କରୁଛି।
ଆଉ କଣ ପିନ୍ଧିବ ସବୁ ରାତିରେ ବା? ସମସ୍ତେ ଶାଢୀ ପିନ୍ଧିବ।
ମୁଁ ଆଣିନି ଶାଢ଼ୀ।
ଶାଢୀ
ବ୍ଲାଉଜ ହବନି ମତେ। ଏ ଆଇଲା ଏବେ ଏଇଠି।
ଗୋଟେ ଲଙ୍କା ଦବ। ଖାଇସାରିଲେଣି?
ତ ଏଇଠି ଖାଇବା ପାଇଁ ବସିଯାଇଥିଲେ ଆଉ ଜେଜେ ଆସି ପହଞ୍ଚି ଯାଇଥିଲେ। ଜେଜେ ଏଇଠି ମୋତେ ପଚାରୁଥିଲେ ବାପାଙ୍କ ଦେହ କଥା। ତ ପଚାରିକି ଖାଲି କାନ୍ଦିଲେ କି ସବୁ ଜ୍ୱାଇଁମାନେ ଆସିଛନ୍ତି, ବାପା ଏକୁଟିଆ ଯାଇନଥିଲେ ତାଙ୍କ ବାହାଘରକୁ। ତ ସେଇ କଥା କହି ବହେ ଖଣ୍ଡେ କାନ୍ଦିଲେ। କହିଲେ ବାପାଙ୍କ ଦେହ ଖରାପ ହେଲା, ଦୁଇଟା ଝିଅ ଅଛନ୍ତି, ଟିକେ ଟେନସନ୍। ଆଉ ତ ତାପରେ ଏଇଠି ଆମର ଷ୍ଟେଜ୍ ହେଇଯାଇଛି ସବୁ ସଜାସଜି, କମ୍ପ୍ଲିଟ୍ ତ ହେଇନଥିଲା, ଅଧା ଅଧୁରା ହେଇଯାଇଥିଲା ସବୁ। ଚାଲନ୍ତୁ, ତ ଆମର ଏଇଠି ତାପରେ ହଳଦୀ ଫଙ୍କସନ୍ ପାଇଁ ରେଡ଼ି ହେଇଯାଇଥିଲେ। ତ ଫଟୋ ସୁଟ୍ ହେଇ ଚାଲିଥିଲା, ଯେହେତୁ ତଳେ ଷ୍ଟେଜ୍ ବନ୍ଧା ହେଇଥିଲା।
ଷ୍ଟେଜ୍ ପାଖକୁ ଯାଇକିରି ଫଟୋ ସୁଟ୍ କରିବାର ଥିଲା।
ତ ସେଇ ଷ୍ଟେଜ୍ ଉପରେ
ତ ଲାଇଟ୍ ଟିକେ କମ୍ ହେଉଥିଲା ଷ୍ଟେଜ୍ ପାଖରେ, ତ ଭାବିଲୁ ଆମେ ଛାତ ଉପରେ ଷ୍ଟେଜ୍ ଫଟୋ ସୁଟ୍ କରିନେବୁ ବୋଲି। ତ ସେଥିଲାଗି ଛାତ ଉପରେ ପଳେଇଲୁ। ବହୁତ ସୁନ୍ଦର ଫଟୋ ସୁଟ୍ ଆମର ହେଇଗଲା। ତ ଚାଲନ୍ତୁ ଦେଖିବେ କେମିତି କେମିତି ପୋଜ୍ ସବୁ ଦିଆହେଇଛି ଆମର।
ଯେମିତି ଛିଡ଼ା ହେଇଛନ୍ତି ଫଟୋ ଉଠେଇବାରେ, ମୁଁ ତ ଜମା ହେଲେ ଉଠେଇ ପାରିବିନି। ଏତିକି ଲୋକ ଯଦି ଛିଡ଼ା ହେବେ, ଦୌଡ଼ିବି ଘରକୁ। ଏତିକି ଲୋକ ଯଦି ଅନେଇବେ ଏନେ ମୁହଁକୁ ସବୁ, ମୁଁ ଦୌଡ଼ିବି ଘରକୁ। ଆମର ଏଇଠି ହଳଦୀ ଚାଲିଛି। ହଳଦୀ ଚାଲିନି, ଫଟୋ ସୁଟ୍ ଚାଲିଛି। ଏଇ ଦେଖିଲ, ଦେଖିଲ, ଏଇ ଦେଖିଲ, ଦେଖିଲ, ଏମିତିଟା କରିଦେଲ। ଗଲା, ଲାଇଟ୍ ଆସିବ, କିଛି ଅସୁବିଧା ନାହିଁ। ହାଲୋଜିନ୍ ଆସିବ। ହଁ। ଆମର ହଳଦୀ ଫଟୋ, ହଳଦୀ ଚାଲିଛି। ହେଇ, ଦି ଜଣ ଯାକ ଏଇଠି।
ହଁ, ସେଇଠି ବଢିଆ ହେଇଯିବା।
ସେ ଆହୁରି ଜାକି।
ତମେ ନର୍ମାଲ ଠିଆ, ତମେ ନର୍ମାଲ ଠିଆ।
ଦେଖାଉନି ହାତ ସେମିତି।
ଦେଇ ଇଆଡ଼େ ନମଟ ଏଇ।
ଆଡ ଯେମିତି କରିଥିଲ ସେମିତି କର।
ନା।
ଥଣ୍ଡା ଦେଇକି ବସେଇ ଦିଅ। ସେଇଟା ଜୁମ୍ କରୁ ମୁହଁଟା, ଜୁମ୍ ଜୁମ୍ ରହ।
ତମର ଭିଡ଼ିଓ କଥା ହବ ହେଲା।
କଣ୍ଡେଇ ଗୋଡ଼ ଟେକେ।
ଏଇ ନା ଯାଉନୁ।
ହଳଦୀ ଟିକେ ହାତ।
ଗାଲରେ ଏଇଠି ଅନ, ଏଇଠି ଅନ।
ସେଇଠି ଲଗେଇକି ମୁଁ ଆଡ଼କୁ ଅନା ବାଟ ଦେଇନି।
ସେଠି ବସି ପଡ଼, ବସି ପଡ଼ିଲି, ବସି ପଡ଼। ବସ୍।
ଯାଅ ଯାଅ ଯାଅ, ଆଉ ଜଣେ ଆସ, ଆଉ ଜଣେ ଆସ।
ଆଡ଼େ ଆସ।
ଆଉ ଗୋଟେ।
ଧର, ଧରୁନା। ଲଗାଅ।
ସେପଟକୁ ଯାଉ।
ଆଗ ପଟୁ ପଛକୁ ଓଲା କରିବି।
ଯା, ଦେଇ ଦେଇ ଆସ, ଦେଇ ଦେଇ ଆସ।
ଦିଅ ଦିଅ, ଦଉନ।
ମୁଁ ଖୋଜୁଛି ତା କଷ୍ଟ୍ୟୁମ୍ ନେବି ବୋଲି।
ଚାମଚରେ ଟିକେ ଦିଅ।